ହଷ୍ଟେଲରେ ରହି ପଢ଼ୁଥିବା ସମୟରେ ମୋ ସହ ଗୋଟିଏ ଏମିତି ଭୟଙ୍କର ଘଟଣା ଘଟିଥିଲା, ଯାହାକୁ ମୁଁ ଆଜି ବି ମନେ ପକାଇଲେ ଭୟରେ ମୋ ଛାତି ଥରି ଉଠେ। ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ଯୁକ୍ତ ଦୁଇରେ ପଢ଼ୁଥିଲି। ସେତେବେଳେ ମୋର ପ୍ରଥମ ବର୍ଷ ଚାଲିଥିଲା। କଲେଜର ଚାରିପାଖରେ ଉଚ୍ଚା ଉଚ୍ଚା କୋଠାଘର ସବୁ ମୁଣ୍ଡ ଟେକି ଛିଡ଼ା ହୋଇଥିଲା। ସବୁ ଘର ଦୁଇ ମହଲା ନହେଲେ ତିନି କି ଚାରି ମହଲା ଥିଲା। ଗଭର୍ଣ୍ଣମେଣ୍ଟ ହଷ୍ଟେଲକୁ ଛାଡ଼ିଦେଲେ ବାକି ସବୁ ମେସ୍ ନହେଲେ ଭଡ଼ା ଘର ଥିଲା। ମୁଁ ହଷ୍ଟେଲରେ ରହୁଥିଲି, କିନ୍ତୁ ସେଠି ମୋତେ ଖାଇବା ଭଲ ନ ଲାଗିବାରୁ ଆମେ କିଛି ସାଙ୍ଗ ମିଶି ନିଷ୍ପତ୍ତି ନେଲୁ, ଭଡ଼ା ଘରଟିଏ ଠିକ୍ କରି ସେଇଠି ରହିବୁ, ଆଉ ଯେତିକି ଘର ଭଡ଼ା ହେବ ସବୁକୁ ଆମେ ମିଶିକରି ଦେଇଦେବୁ। ବହୁତ ଦିନ ଖୋଜାଖୋଜି କରିବା ପରେ ଆମକୁ ଗୋଟିଏ ଘର ମିଳିଥିଲା। ସେହି ଘରଟି କଲେଜ ପାଖରୁ ଜମା 100 ମିଟର ଦୂର ଥିଲା। ସେହି ଘର ପାଖକୁ ଲାଗି ଗୋଟିଏ ହୋଟେଲ ବି ଥାଏ। ଆମକୁ ସବା ଉପର ମହଲାର ରାସ୍ତା ପାଖରେ ଥିବା ରୁମଟି ମିଳିଥିଲା। ଝରକା ଖୋଲିଲେ ରାସ୍ତାର ସେପାଖ ଚାରି ମହଲା ବିଶିଷ୍ଟ ଘରଟା ଦେଖାଯାଉଥିଲା। ଘରଟା ବହୁତ ବଢ଼ିଆ ଥିଲା, ତେଣୁ ଆମେ ସେଇଠି ରହିଗଲୁ। ଏମିତି କିଛି ଦିନ ଭିତରେ ଆମର ମଝି ମହଲାରେ ଥିବା ଜଣେ ଆଣ୍ଟିଙ୍କ ସହ ଭଲ ଭାବରେ ଚିହ୍ନା ହେଇଗଲା, ଯେଉଁପାଇଁ ଆମକୁ ଚଳିବାରେ କିଛି ବି ଅସୁବିଧା ହେଉନଥିଲା। କିଛି ଦିନ ପରେ ଗୋଟିଏ ଦିନ ମୁଁ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ ଯାଇଥାଏ। ସେଦିନ ଆଣ୍ଟି ବି ସେଇ ଛାତ ଉପରେ ବସିଥାନ୍ତି। ସେଇ ଆଣ୍ଟି ଜଣକ ଭାରି ଖୁସି ମିଜାଜର ଲୋକ ଥିଲେ। ସେ ମୋତେ ଦେଖି ଗପିବାରେ ଲାଗିଗଲେ। ଏମିତି କଥା ହେଉ ହେଉ ସେ ଆଣ୍ଟି କହିଲେ, "ଶାଲିନୀ, ତୁମକୁ ଗୋଟେ କଥା କହିବାକୁ ମୋର ମନେ ନାହିଁ, ଏବେ ମନେ ପଡ଼ିଲା।" ତାଙ୍କ ପାଖରୁ ଏତିକି ଶୁଣି ମୁଁ କହିଲି, "କ'ଣ କି ଭାଉଜ, କହୁନ?" ତାପରେ ଭାଉଜ ଯାହା କହିଲେ ତାକୁ ଶୁଣି ଭୟରେ ମୋ ଦେହର ଲୋମ ଟାଙ୍କୁରି ଉଠିଲା। ସେ କହିଲେ, "ଶାଲିନୀ, ବହୁତ ଦିନ ପୂର୍ବରୁ ତୁମ ଶୋଇବା ଘର ଝରକାରୁ ଯେଉଁ ଚାରି ମହଲା କୋଠା ଘରଟି ଦେଖାଯାଉଛି, ତାର ତୃତୀୟ ମହଲାରେ ଜଣେ ଫ୍ୟାମିଲି ରହୁଥିଲେ। ସେଠି ସେମାନେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ବୁଢ଼ା ବାପା ମା ମିଶିକରି ରହୁଥିଲେ। ପୁରା ହସଖୁସିଆ ପରିବାରଟିଏ ଥିଲା। ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ବେଳେ ସେ ମଉସା ମାଉସୀ ବି ମୋ ସହ ଯାଉଥିଲେ। ଆମେ ରାସ୍ତା ସାରା ବହୁତ କଥା ହେଉଥିଲୁ। ତାଙ୍କ ସହ କଥା ହେଇ ସମୟ କେତେବେଳେ ଚାଲି ଯାଉଥିଲା ଜଣା ପଡ଼ୁନଥିଲା। କିନ୍ତୁ ହଠାତ୍ କିଛି ଦିନ ପରେ ସେମାନେ ମର୍ଣ୍ଣିଂ ୱାକ୍କୁ ଆସିବା ବନ୍ଦ କରିଦେଲେ। ମୁଁ ଭାବିଲି, ସେମାନେ ବୁଢ଼ା ଲୋକ ହେଲେଣି, ତେଣୁ ଦେହ ପା କ'ଣ ଖରାପ ହେଇଥିବ, ସେଥିପାଇଁ ଆସିନଥିବେ। ଏହା ଭାବି ମୁଁ ଆଉ ସେମାନଙ୍କୁ ଅପେକ୍ଷା ନକରି ମର୍ଣ୍ଣିଂ ୱାକ୍ ପାଇଁ ବାହାରିଗଲି। କିଛି ଦିନ ପରେ ମୋ ମନଟା ଜମା ଭଲ ଲାଗିଲାନି, ତାଙ୍କ ପାଇଁ ବଡ଼ ବିକଳ ହେଇ ଉଠିଲା। ତେଣୁ ମୁଁ ଭାବିଲି, ଯାଏ ତାଙ୍କୁ ଟିକେ ଦେଖା କରି ଆସିବି। ଯାହାହେଲେ ବି ସେ ମୋ ବାପା ମାଆଙ୍କ ବୟସର, ସେମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ ଦେଖିବା ପାଇଁ ବାହାରିଗଲି। ସାଙ୍ଗରେ କିଛି ଫଳମୂଳ ଆଉ ହର୍ଲିକ୍ସ ଧରି ତାଙ୍କ ଘରକୁ ଚାଲିଲି। ତାଙ୍କ ଦୁଆର ମୁହଁରେ ଠିଆ ହେଇ ଚାରିଆଡ଼କୁ ଭଲ ଭାବରେ ଦେଖିଲି। ସେ ଘର ଭିତରୁ ଗୋଟିଏ ବିକଟାଳ ଦୁର୍ଗନ୍ଧ ଭାସି ଆସୁଥିଲା। ସେ ଦୁର୍ଗନ୍ଧରେ ମୋ ନାକ ଫାଟି ପଡୁଥାଏ। ମୁଁ ଆଉ ଠିଆ ହେଇପାରିଲିନି। ହଠାତ୍ ମୋ ନଜର ଦୁଆର ମୁହଁରେ ଥିବା ଦୁଇଟା କୁଣ୍ଡ ଉପରେ ପଡ଼ିଲା। ମନି ପ୍ଲାଣ୍ଟ ଗୁଡ଼ିକ ପାଣି ନ ପାଇ ଶୁଖି ଯାଇଥିଲା। ପ୍ରାୟ ବହୁତ ଦିନ ହେଲାଣି ସେ ଗଛରେ ପାଣି ଦିଆହେଇନଥିଲା। ତୁଳସୀ ଚଉରାରେ ବି ଠିକ୍ ସମାନ ଅବସ୍ଥା ଥିଲା। ସବୁକିଛିକୁ ଭଲ ଭାବରେ ଦେଖିବା ପରେ ମୋତେ ସେ ଜାଗା ବହୁତ ଅଜବ ଲାଗୁଥିଲା। ଚାରିଆଡ଼କୁ ଚାହିଁ ଦେଇ ମୁଁ ଡୋର ବେଲ୍ଟି ବଜେଇଦେଲି। ମୁଁ ଯେମିତି ଡୋର ବେଲ୍ଟି ବଜେଇଛି, କେଜାଣି ଦୁଇଟା କୁଆ କେଉଁଠି ଥିଲେ, ସେମାନେ ଆସି ମୋ ଚୁଟିକୁ ଝାମ୍ପି ଦେଇ ଚାଲିଗଲେ। ଫଳ ବ୍ୟାଗକୁ ଘୋଷାରି ପକାଇଲେ। ମୋତେ ଆଉ ସେଠି ଜମା ଭଲ ଲାଗିଲାନି। ମୁଁ ଘରକୁ ପଳାଇ ଆସିଲି। ସେଦିନ ରାତି ସାରା ମୁଁ କେବଳ ସେଇ ମଉସା ମାଉସୀଙ୍କ କଥା ଭାବୁଥିଲି। ସେ କୁଆଡ଼େ ଗଲେ ଆଉ ସେ ଘରୁ ଏତେ ଦୁର୍ଗନ୍ଧ କ'ଣ ପାଇଁ ଆସୁଛି? ମୁଁ ତୁମ ଅଙ୍କଲକୁ ଏଇସବୁ କଥା କହିଲି, ହେଲେ ସେ ମୋ କଥାକୁ ଏତେ ଧ୍ୟାନ ଦେଲେନି।
କିଛି ଦିନ ଗଲା ପରେ ହଠାତ୍ ଗୋଟେ ଦିନ ପୋଲିସ ଆସି ସେ ଘରକୁ ତଲାସି କରିଲା। ସେମାନେ ତଲାସି କରିବା ପରେ ସେ ଘର ଭିତରୁ ମାଉସୀ ମଉସାଙ୍କ ମୁଣ୍ଡବିହୀନ ଗଳିତ ଶବ ସହ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଶବ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ତାଙ୍କ ଦେହ ପଚି ପୁରା ସଢ଼ି ଯାଇଥିଲା। ସେମାନେ କାହିଁକି ଓ କେମିତି ମଲେ, ଆଜି ପର୍ଯ୍ୟନ୍ତ ତାହା ଗୋଟିଏ ରହସ୍ୟ ହିଁ ରହିଯାଇଛି। ମୁଁ ଖାଲି ଏତିକି ଶୁଣିଛି ଯେ ସେ ଘର ଉପରେ କଳା ଯାଦୁର ପ୍ରଭାବ ଥିଲା, ଯେଉଁପାଇଁ ଏମିତି ଘଟଣା ଘଟିଥିଲା। ଏତିକି ଶୁଣି ମୁଁ କହିଲି, ଆଣ୍ଟି, ଏଇଟା କେତେ ଖତରନାକ ଘଟଣା ଥିଲା, ମୁଁ ପୁରା ଡରିଗଲି। ସେଇଠୁ ସେ କହିଲେ, ତୁମକୁ ଏଇଥିପାଇଁ କହିଲି ଯେ ତୁମ ଶୋଇବା ଘର ଝରକାରୁ ଯେଉଁ ଘରର ଝରକା ଦେଖାଯାଏ, ସେଇଟା ହିଁ ସେ ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଥିଲା। ତେଣୁ ସେ ପାଖ ଝରକା କେବେ ଖୋଲିବନି। ମୁଁ କହିଲି, ଯାହା ହଉ ଆଣ୍ଟି, ଜଣେଇଦେଲେ, ଭଲ କରିଲେ। ଆମେ କେବେ ସେ ଝରକା ଖୋଲିବାନି। ଆଣ୍ଟିଙ୍କ ସହ କଥା ହେଇ ମୁଁ ମୋ ରୁମ୍କୁ ପଳେଇ ଆସିଲି। ସେବେଠୁ ମୋ ମନରେ ଗୋଟିଏ ଭୟ ବସା ବାନ୍ଧି ଦେଇଥାଏ। ଇଚ୍ଛା ନଥାଇ ବି ମୋ ମନ ବାର ବାର ସେ ଘରକୁ ଦେଖିବାକୁ ଇଚ୍ଛା କରୁଥାଏ। ମୁଁ ଝରକା ଏପଟରୁ ରହି ସେ ଘରକୁ ଦେଖେ, ହେଲେ କେବେ ସେ ଘରର ଝରକା ଖୋଲା ଥିବାର ମୁଁ ଦେଖିନି। ଆମେ ସବୁବେଳେ ରାତିରେ ଶୋଇବା ବେଳେ ସେ ପାଖ ଝରକାକୁ ବନ୍ଦ କରି ଶୋଇପଡ଼ୁ। ସେତେବେଳେ ଶ୍ରାବଣ ମାସ ଚାଲିଥାଏ, ଯେଉଁପାଇଁ ସବୁବେଳେ ବର୍ଷାର ତାଣ୍ଡବ ଅହରହ ଚାଲିଥାଏ। ବର୍ଷା ପାଗ ପାଇଁ ରୁମ୍ଟା ବହୁତ ଅନ୍ଧାରିଆ ଥିଲା। ରୁମ୍କୁ ଦେଖି ଏମିତି ଲାଗୁଥିଲା ସତେ ଯେମିତି ଏଇଟା କେଉଁ ଭୂତ ନଗରୀ। ପୁରା ପରିବେଶ ଭୟଙ୍କର ଲାଗୁଥିଲା। ସେଦିନ ମୋର କ୍ଲାସ୍ ନଥାଏ। ମୁଁ ଏକୁଟିଆ ରୁମ୍ ଭିତରେ ଶୋଇଥାଏ। ମୋ ସାଙ୍ଗ ତିନି ଜଣ ଘରେ ନଥାନ୍ତି, ସେମାନେ କ୍ଲାସ୍ କରିବା ପାଇଁ କଲେଜ ଯାଇଥାନ୍ତି। ଏମିତି ମୋ ମନକୁ କ'ଣ ଆସିଲା କେଜାଣେ, ମୁଁ ସେଇ ଝରକା ଆଡ଼କୁ କଡ଼ ଲେଉଟେଇଲି। ତାପରେ ମୁଁ ଯାହା ଦେଖିଲି ତାକୁ ବିଶ୍ୱାସ କରିପାରିଲିନି। ସେଇ ଘରର ଝରକା ବନ୍ଦ ନଥିଲା। ତାକୁ ଦେଖି ମୋ ଦେହ ଶୀତେଇ ଉଠିଲା। ଏକର ତ କୋହଲା ପାଗ, ପୁଣି ରୁମ୍ ଭିତରଟା ଅନ୍ଧାର। ମୋତେ ଭାରି ଡର ଲାଗୁଥିଲା। କେଜାଣି କ'ଣ ପାଇଁ ସେ ଝରକାରୁ ମୁଁ ମୋ ନଜରକୁ ହଟେଇ ପାରୁନଥିଲି। ହଠାତ୍ ମୋତେ ଚାରିଟା ଆଖି ଦେଖାଗଲା। ଭଲ ଭାବରେ ନିରୀକ୍ଷିକି ଦେଖିଲା ପରେ ହଁ, ସେଇଟା ସତରେ ଆଖି ଥିଲା। ତାକୁ ଦେଖି ମୋ ଦେହ ଶୀତେଇ ଉଠିଲା, ଲୋମମୂଳ ଟାଙ୍କୁରି ଉଠିଲା। ପବନରେ ଝରକାର ପରଦାଟି ଫରଫରାଇ ଉଡ଼ୁଥିଲା। ଲାଗୁଥିଲା ଯେମିତି କିଏ ମୋ ସହ ଲୁଚକାଳି ଖେଳୁଛି। ତଥାପି ମୋ ମନ ମାନୁନଥାଏ। ଘରର ବାତାବରଣ ବି ବହୁତ ଭୟଙ୍କର ଥିଲା। ମୁଁ କିଛି ନ ଭାବି ଘୋଡ଼ି ହେଇ ଶୋଇପଡ଼ିଲି। ପିଲାବେଳର ଯେତିକି ଭୂତ କାହାଣୀ ଶୁଣିଥିଲି, ସବୁ ଗୋଟି ଗୋଟି ହେଇ ମନେ ପଡ଼ିଯାଉଥିଲା। ଏତେ ଥଣ୍ଡା ଆଉ କୋହଲା ପାଗରେ ବି ମୋ ଦେହ ଝାଳରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ମୁଁ ଆଉ କିଛି ନ ଭାବି ହନୁମାନ ଚାଳିଶା ପାଠ କରୁଥାଏ। ଦେହ ଥରି ଯାଉଥାଏ। ହନୁମାନ ଚାଳିଶା ବି ଠିକରେ ମନେ ପଡ଼ୁନଥାଏ। ଯେତିକି ଖଣ୍ଡିଆ ଖଣ୍ଡିଆ ମନେ ପଡ଼ୁଥାଏ, ସେତିକି ଗାଉଥାଏ। ହଠାତ୍ ଦୁଆର କବାଟ ପାଖରେ କେହି ଆସିବାର ଶବ୍ଦ ଶୁଭିଲା। ଧୀରେ ଧୀରେ କେଁ କରି କବାଟ ଖୋଲିବାର ଶବ୍ଦରେ ମୋ ଛାତିର ସ୍ପନ୍ଦନ ବହୁତ ବଢ଼ି ଯାଉଥିଲା। ଧୀରେ ଧୀରେ ଗୋଟିଏ ପାଦ ଶବ୍ଦ ମୋ ଆଡ଼କୁ ଆସୁଥିବାର ଶୁଣିଲି। ପାଦ ଦୁଇଟା ମୋ ଆଡ଼କୁ ଯେତେ ବଢ଼ୁଥାଏ, ମୁଁ ସେତିକି ସେଇ ବେଡ଼ସିଟ୍ ଭିତରେ ଜାକି ହେଉଥାଏ। ସେ ଛାଇଟି ଆସି ମୋ ଖଟରେ ପିଟି ହେଲା ଆଉ ଧମ୍ କରି କାନ୍ଥରେ ଏକ ବଡ଼ ଶବ୍ଦ ହେଲା। ମୁଁ ସେ ଶବ୍ଦରେ ହାଉଳି ଖାଇ ଉଠି ପଡ଼ିଲି। ଦେଖିଲା ବେଳକୁ ଦୁଆର ଆଡ଼ୁ ମୋ ସାଙ୍ଗ ଆସୁଛି। ତାକୁ ଦେଖି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। ଝରକା ଆଡ଼େ ଦେଖିବା ପାଇଁ ମୋର ଆଉ ସାହସ ହେଉନଥାଏ। ସାହସ ସଞ୍ଚୟ କରି ଅନେଇଲି, ହେଲେ ସେଠି କିଛି ନଥିଲା। ଝରକା ବି ବନ୍ଦ ଥିଲା। ସେଦିନଠୁ ସେ ଝରକା କେବେ ଖୋଲା ହେଇନି।